କଣ?
4.5।
କେତେ ବର୍ଷ ହେଲା ପୂଜା କଲେଣି?
ଦୀର୍ଘ 19 ବର୍ଷ ହବ।
ସେପଟେ କ'ଣ କହୁଥିଲେ 30 ବର୍ଷ ହେଲା ବୋଲି।
ନା, ବଡ଼ ଭାଇମାନେ କରୁଥିଲେ ପୂର୍ବରୁ 15 ବର୍ଷ, ଆମର ହେଇଗଲା 17 ବର୍ଷ।
ପିଲାମାନେ କେମିତି କ'ଣ ସବୁ ଚାନ୍ଦା ଆଦାୟ କରି କରନ୍ତି?
ସମସ୍ତଙ୍କ ମନୋବଳ ବଢ଼ିଆ ଅଛି। ଅନୁଷ୍ଠାନ ସେମିତି ସମସ୍ତଙ୍କ ମନୋବଳରେ ହିଁ ଚାଲିଛି।
ଗାଁ ଲୋକମାନେ ସବୁ ଦଅନ୍ତି ନା ଠକି ଦିଅନ୍ତି?
ନିଶ୍ଚିନ୍ତ ଦିଅନ୍ତି, ଯାହାର ଯେତିକି ପ୍ରାପ୍ୟ ସେତିକି ଦିଅନ୍ତି।
କୋଉ ନନା ଡାକୁନ୍ତି ସବୁ ବର୍ଷ?
ପ୍ରତାପ ଭାଇନା। ଆମର ଦୀର୍ଘ 37 ବର୍ଷ ହବ ଗୋଟେ ନନା, ପ୍ରତାପ ଭାଇନା।
ଆଉ ଭୋଗ କେମିତି କ'ଣ ପ୍ରସ୍ତୁତି ସବୁ ହେଉଛି?
ଦେଖନ୍ତୁ, ଆଜି ସ୍ପେଶାଲ ପଣା ହେଇଛି ମାଆଙ୍କ ପାଇଁ। ଆପଣ ବି ପ୍ରସାଦ ପାଇକି ଯାଆନ୍ତୁ।
ଆପଣଙ୍କୁ କେମିତି ଫିଲ୍ ହେଉଛି?
ଫିଲ୍ ପୂଜା ହେଉଛି, ଆଉ ଫିଲ୍ କ'ଣ ହବ?
କେମିତି କ'ଣ ଲାଗିଲା?
ଭଗବାନ
ଆପଣ କେତେ ବର୍ଷ ହେଲା ଅନୁଷ୍ଠାନରେ ମିଶିକି ଅଛନ୍ତି?
ପୂଜା ହେଉଛି। ମୁଁ 19 ବର୍ଷ ହବ।
ଭାଇଙ୍କର ଫୋନ୍ ଆଇଲଣି।
ହୁଁ, କୁହ।
କେମିତି କ'ଣ ଫିଲ୍ ହେଉଛି 19 ବର୍ଷ ହେଲା ଦେଖିକି ପୂଜା?
ପୂଜା ଏମିତି ଆହୁରି କେମିତି ଆର ବର୍ଷ ଠାରୁ ଆହୁରି ବେଟର୍ ହେଇପାରିବ, ସେଇଟା ହିଁ ଭାବୁଛୁ, କେମିତି କ'ଣ କରିହେବ ଆଉ ଟିକେ ଆର ବର୍ଷ ବେଟର୍।
ଏ ବର୍ଷ କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଥିଲା?
ଏ ବର୍ଷ ଇନଭେଷ୍ଟମେଣ୍ଟ 1 ଲାଖ ଏବଭ।
ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ମାନେ କିଛି ପ୍ରଫିଟ୍ ରହୁଛି ନା ୱିଦାଉଟ୍ ପ୍ରଫିଟ୍?
ନାଇଁ, ପ୍ରଫିଟ୍ କିଛି ନାହିଁ, ଡେଫିସିଟ୍ ହୁଏ ପର ଇୟର 10,000 15,000 ଏମିତି ଡେଫିସିଟ୍।
ପୂଜା କମିଟି ଆପଣଙ୍କର ଅଛି?
ପୂଜା କମିଟି ନୁହଁ, କିନ୍ତୁ ଆମେ ଗୋଟେ ଏମିତି ସାଙ୍ଗସାଥି ୟୁନିଟ୍ ଗୋଟେ କରିଛୁ। ଆଉ କମିଟି କହିଲେ ବି ଏକ ପ୍ରକାର।
କମିଟି ମେମ୍ବର ସବୁ କିଏ କିଏ ଅଛନ୍ତି?
ମେମ୍ବର ଆମ ଗାଁର ଆମରି ସବୁ ସାଙ୍ଗସାଥି
ପର୍ଟିକୁଲାର ମେମ୍ବର 15 ଜଣ ଅଛନ୍ତି।
15 ଜଣ।
15 ଜଣ।
ପର୍ଟିକୁଲାର ମେମ୍ବର 15 ଜଣ ଅଛନ୍ତି। ଆପଣ ହେଲେ ପର୍ଟିକୁଲାର 2 ଜଣ ମେମ୍ବରକୁ ଦେଖୁଛନ୍ତି।
ନିଶ୍ଚିନ୍ତ।
ସେଠି ପଣା ଦେଉଛନ୍ତି, ସେଠି 2 ଜଣ ଆଉ
ସେଠି ସବୁ ପଣା ଦିଆ ଚାଲିଛି। ତ ଆଜି
ବର୍ତ୍ତମାନ ଏଇଠି ମେମ୍ବର 6-7 ଜଣ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି।
ଆଉ ସମସ୍ତେ?
ଆଉ ସମସ୍ତେ କିଏ ଜବ୍ କରୁଛନ୍ତି, ବାହାରେ ଅଛନ୍ତି, ଯେମିତି କିଏ ଆସିପାରୁନାହାନ୍ତି ଆଉ।
ତ ଆଜି ବହୁତ ଖୁସି ଲାଗିଲା ଭାଇମାନଙ୍କ ସହ କଥା ହେଇକି।
ଆଜ୍ଞା।
ଆପଣମାନଙ୍କୁ ପୂଜା ସବୁ କେମିତି କ'ଣ ଲାଗୁଛି? ଆପଣମାନେ ଖୁସି ତ?
ହଁ, ବହୁତ ଖୁସି।